ମାତୃଭୂମି ସେବା ସଂସ୍ଥାର ଅଷ୍ଟମ ବାର୍ଷିକ ଉତ୍ସବ ଓ କବି ଡକ୍ଟର ରତ୍ନାକର ସିଂହଙ୍କ କବିତା ପୁସ୍ତକ ଆଶା ସଞ୍ଜୀବନୀ ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପଠାରେ ଉନ୍ମୋଚିତ ହୋଇଯାଇଛି। ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ଅତିଥି ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଡକ୍ଟର କୁଞ୍ଜବିହାରୀ ଧଳ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ସେବା ଓ ସାହିତ୍ୟ ପରସ୍ପର ପରିପୂରକ ବୋଲି ମତ ଦେଇଥିଲେ। ସେବା ସଂସ୍ଥାର ସମ୍ପାଦକ କରୁଣାକର ଜେନା ବିବରଣୀ ପାଠ କରିଥିବା ବେଳେ ଦୁଷ୍ମନ୍ତ କୁମାର ଦାସ ଅତିଥିଙ୍କ ପରିଚୟ ଏବଂ କୁନି ଶିଳ୍ପୀ ଅଭିଲିପ୍ସା ମଲ୍ଲିକ ଓ ଜାଗୃତି ପଣ୍ଡା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ ରମାକାନ୍ତ ମଣ୍ଡଳ ଓ କବି ଚକ୍ରଧର ଦାସଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପଦ୍ମଲୋଚନ ପ୍ରଧାନ ଓ ମିନତୀ ପାତ୍ର ମାନପତ୍ର ପାଠ କରିଥିବା ବେଳେ ନାମଦେବ କମିଳା ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ସେବା ସମ୍ପର୍କିତ ଏକ ମନୋଜ୍ଞ କବିତା ପାଠ ଉତ୍ସବ କବି ରବୀନ୍ଦ୍ର କୁମାର ବିଶ୍ୱାଳ ଓ ପ୍ରଭାକର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। 30ରୁ ଅଧିକ କବି ଓ କବୟିତ୍ରୀ କବିତା ପାଠରେ ଭାଗ ନେଇଥିଲେ।